ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପ୍ରିୟା, ଷ୍ଟପ୍ ଇଟ୍। କହିଲି ନା ବନ୍ଦ କର।
ରିଷି, ତମର ଏବେ କ'ଣ ହେଇଛି? ମୋର କୌଣସି କଥା ତମକୁ ଭଲ ଲାଗୁନି?
କାଟିଲା ପରା, ଭଲ କେମିତି ଲାଗିବ?
ମୁଁ କରିଦେବି?
ନାଇଁ, ମୋର ଆଉ ଦରକାର ନାହିଁ, ବହୁତ ହେଇଗଲା।
ହଉ ହଉ, ସେ କରୁ। ମୁଁ ବି ଟିକେ ଦେଖେ ସେ କ'ଣ କଳାକାରୀ ଦେଖାଉଛି।
ଆରେ ମୁଁ କହିଲି ପରା ମୋର ଆଉ ଦରକାର ନାହିଁ।
ନା, ମୁଁ ଦେଖିବାକୁ ଚାହୁଁଛି ସେ ମୋଠୁ କ'ଣ ଅଧିକଟା ଜାଣିଛି। ଏତେ କଥା ଗପୁଥିଲା। ଏଇ କର ଏଠି।
ଋଷି, ଋଷି,
ହଁ ପ୍ରିୟା,
ସିଏ ତମକୁ ଡାକିଲେ, ତମେ ଶୁଣିଲନି, ସେଇଥିପାଇଁ ସେ ରାଗିକି ପଳେଇଲେ।
ହଁ ପ୍ରିୟା ମୋତେ ଡାକିଲା, ମୁଁ ଶୁଣିଲିନି। ଆଚ୍ଛା ଦେଖିଲୁ ଖାଇବା ହେଲାଣି?
ମୁଁ ନେଇ ଆସିଛି।
ଶୁଣୁ, ବଢ଼ିଆ ମାଲିସ କଲୁ, ମୁଁ ଶୋଇପଡ଼ିଥିଲି।
5:30ରେ ଆଲାରାମ ଦେବାକୁ ପଡ଼ିବ। ଜେଜେମା ବି ଗୋଟେ ଜନ୍ତୁ। ହଁ, ଏ ବୁଢ଼ୀର ମୁଣ୍ଡରେ ଜମାଟ ବାନ୍ଧି ଦେଇଛି। ସକାଳ 6ଟାରୁ ଉଠିବ। ଆରେ ଏତେ ସକାଳୁ କିଏ କ'ଣ ଉଠନ୍ତି? ହଁ, ଆମ ଘରେ ତ କେବେ ବି ହେଇନଥାନ୍ତା। ଆଉ ମୋ ଡାଡି ମମି ଯଦି ଜାଣିବେ ମୁଁ ଆସି ୟାଙ୍କ ଘରେ ଝାଡ଼ୁ ପୋଛା କରୁଛି, ତାହେଲେ ମୋତେ ଏଠୁ ସାଙ୍ଗେ ସାଙ୍ଗେ ନେଇଯିବେ ଆଉ ସେ ବୁଢ଼ୀକି ସିଧା ଗୁଳି ମାରିଦେବେ। ହଁ।
ରୋହନ, ସତ କୁହ, ତମେ ମୋତେ ମିସ୍ କରୁଛ ନା?
କାମ ପ୍ରେସରରେ ତମକୁ ମନେ ପକେଇ ପାରୁନି, ମିସ୍ କରିବି କ'ଣ?
What? How rude! ତମେ ରୋହନ କୁହ, ମଜା କରୁଛ?
ମଜା ନାଇଁରେ, ଥଟ୍ଟା। ମୁଁ ଥଟ୍ଟା କରୁଥିଲି। ସତ କଥାଟା ହେଲା ତମ କଥା ବହୁତ ମନେ ପଡୁଛି, କିନ୍ତୁ କାମ ପ୍ରେସରରେ ମୁଁ ତମକୁ ଫୋନ୍ କରିପାରୁନି। For that I am really sorry.
Oh my God, ତମେ କାମ କଥା କହିବାରୁ ମୋର ମନେ ପଡ଼ିଗଲା। କାଲି ସକାଳେ ମୋର ବହୁତ କାମ, ମୋତେ ସକାଳ 5:30ରେ ଉଠିବାକୁ ପଡ଼ିବ। ସକାଳ 5:30ରେ ଉଠିଲେ ସକାଳ 6ଟାରେ ସିଫ୍ଟ ଆରମ୍ଭ। ଓ ମାଇ ଗଡ୍, ରୋହନ, ଆମେ କାଲି କଥା ହେବା, ଓକେ? ଏବେ ମୁଁ ରଖୁଛି, bye, love you. Oh my God, ସକାଳ 5:30, ମୋତେ 5:30ରେ ଆଲାରାମ ଦେବାକୁ ପଡ଼ିବ।
କାଲି ଦିନର କାମତକ ଯେମିତି ବି ହଉ ଠିକ୍ ଠିକ୍ ସବୁ କରିବାକୁ ପଡ଼ିବ। ଜେଜେମା କାମ ବାଣ୍ଟିଛନ୍ତି ମାନେ ଏଇଟା ମୋ ପାଇଁ ଗୋଟେ ପରୀକ୍ଷା, ସୁଲକ୍ଷଣୀ ବୋହୂ ହବାର ପରୀକ୍ଷା। ହେ ପ୍ରଭୁ, ସାହା ହୁଅ।
ମା ଆଗରୁ ଏମିତି ନଥିଲେ। ଏଇ ମିଲି ଯେବେଠୁ ଏ ଘରେ ଆସିଛି, ତାପରେ ସବୁଦିନ କିଛି ନା କିଛି ନୂଆ ନୂଆ ନାଟକ ଆରମ୍ଭ କରିଦେଲେଣି। ମୁଁ ବେଚାରୀ କିଛି ବି କରିପାରୁନି। ଆଉ ଏସବୁ ଗଲେ କୁଆଡ଼େ?
ଅରୁନ୍ଧତୀ,
ଆଜ୍ଞା।
ତତେ ଟିକେ ଲାଜ ଲାଗୁନି? ଘରର ବଡ଼ ବୋହୂ ହେଇକି ସକାଳ ପହରୁ ଆସିକି ସୋଫାରେ ଶୋଇପଡ଼ିଛୁ। ଛି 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 ଛି। ଅଇହ ସୁଲକ୍ଷଣୀ ଆଉ ସୌଭାଗ୍ୟବତୀ ରହ। ବୋହୂ ହିସାବରେ ଏଇ ରଥ ବଂଶର ନାଁ ରଖ। କାମ ଆରମ୍ଭ କରିବା ଆଗରୁ ଅଲରେଡ଼ି ତମମାନେ 10 ମିନିଟ୍ ନଷ୍ଟ କରିସାରିଲଣି। ତମମାନଙ୍କ ପାଖରେ ଆଉ 10 ମିନିଟ୍ କମ୍ ସମୟ ରହିଲା। କାଲି ମୁଁ ଯାହାକୁ ଯାହା କହିଥିଲି ସେଇ ହିସାବରେ ସମସ୍ତେ ଯେ ଯାହା କାମ ଆରମ୍ଭ କରିଦିଅ। ବିଶାଖା ଆଉ ପ୍ରିୟା, ତମେ ଦି ଜଣ ମିଶିକି ଘରଟାକୁ ଏମିତି ସଫା କରିବା ଦରକାର ଯେମିତି ପୁରା ଚିକ୍ ଚିକ୍ ମାରିବ। ଗୋପା, ଏ ଦି ଜଣ ଠିକ୍ ସେ କାମ କରୁଛନ୍ତି ନା ଠକୁଛନ୍ତି ସେ କାମ ଦେଖିବା ଦାୟିତ୍ୱ ତୋର। ମିଲି ଘରର ସବୁ ଲୁଗାପଟା, ଚାଦର, ତକିଆ ଖୋଳ ସବୁ ଠିକ୍ଠାକ୍ ସଫା କଲା କି ନାହିଁ ସେ କଥା ଅରୁନ୍ଧତୀ ବୁଝିବ। ବୁଝିଲୁ? ତମମାନେ ଯାଅ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଏଇଟା ତମ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷା। ଯିଏ ଭଲ କାମ କରିବ ତାକୁ ପୁରସ୍କାର ମିଳିବ, ଆଉ ଯିଏ ଭଲ ନ କରିବ ସେତେବେଳେ ଜାଣିବ ସିଏ କ'ଣ ପାଇବ। କିନ୍ତୁ ଯିଏ ଭଲ କାମ କରିବ ତାକୁ ଗୋଟେ ସ୍ପେଶିଆଲ ପ୍ରାଇଜ୍ ମିଳିବ। ଏଥର ସମସ୍ତେ ଯିଏ ଯାହା କାମରେ ଲାଗିଯାଅ।
ପ୍ରିୟା, ଶୁଣ ଶୁଣ ପ୍ରିୟା, ଏବେ ତତେ ଦୁଇଟା କାମ କରିବାକୁ ପଡ଼ିବ। ଫାର୍ଷ୍ଟ କାମ ତ ମା ଯେଉଁଟା କହିଛନ୍ତି ସେଇ କାମଟା ତ ତତେ ବେଷ୍ଟ କରିବାକୁ ପଡ଼ିବ। ଆଉ ସେକେଣ୍ଡ କାମ ହେଲା ମିଲିର ସବୁ କାମ ତୁ ଭଣ୍ଡୁର କରିବୁ। ଆଉ ଏଇ କାମଟା ମୁଁ ତତେ ଦେଲି। ତୋ କାମ ପାଇଁ ମା ତତେ ପୁରସ୍କାର ଦେବେ କି ନାହିଁ, ଆଉ ଯଦି ଦେବେ କ'ଣ ଦେବେ ମୁଁ ସେଟା ଜାଣିନି, ବଟ୍ ତୁ ଯଦି ମିଲିର ସବୁ କାମ ଭଣ୍ଡୁର କରିଦେବୁ ନା, ମୁଁ ତତେ ବଢ଼ିଆ ଗିଫ୍ଟ ଦେବି। ମୁଁ କ'ଣ କହିଲି ବୁଝିପାରିଲୁ ତ? ଯା, ତୁ ତୋ କାମ ଆରମ୍ଭ କରିଦେ। କ'ଣ ଭାବୁଛୁ?
ପ୍ଲାନ୍।
ସାନମା, ସାନମା, ମୁଁ ତମକୁ କ'ଣ ସାହାଯ୍ୟ କରିବି କି?
ଥାଉ, ତମେ ଯାଅ ଅଲଗା କାମ ଦେଖ, ମୁଁ ଏସବୁ କାମ କରିଦେଉଛି।
ହଉ ମା।
ଏତିକି ଲୁଗା ମୁଁ ମୋ ଜୀବନ କାଳ ଭିତରେ ସଫା କରିନଥିବି। ଏବେ ମୁଁ ଦେଖିବି ଏ ଗାଉଁଳି ଏହାକୁ କେମିତି ସଫା କରୁଛି। ମୋତେ ତ ଲାଗୁଛି ଏ ପରୀକ୍ଷା ଆରମ୍ଭରୁ ଫେଲ୍ ହବ।
ଆଜି ମୋ ପାଇଁ ଅଗ୍ନି ପରୀକ୍ଷା ପ୍ରଭୁ, ମୋତେ ଶକ୍ତି ଦିଅ ଯେମିତି ମୁଁ ମୋର ଯୋଗ୍ୟତା ଦେଖେଇ ପାରିବି। ମା, ୟା ଭିତରେ ତ ଆପଣଙ୍କ ଲୁଗା ନାହିଁ।
ମୋ ଲୁଗା ମୋ ରୁମ୍ରେ ଅଛି, ଯା ଲଣ୍ଡ୍ରି ବ୍ୟାଗ୍ରୁ ସେଗୁଡ଼ା ସବୁ ନେଇକିରି ଆସିବୁ।
ଆଜ୍ଞା। ଇଏ ତ ପୁରା ଗାଢ଼ ନିଦରେ ଶୋଇପଡ଼ିଛନ୍ତି। ମୁଁ ଏବେ ତକିଆ ଖୋଳ ନେବି କେମିତି? ଅଧା ନିଦରୁ ଉଠିବାଟା ଜମା ଭଲ ହେବନି।